ନ୍ୟୁ ଜେନେରେସନ ପିଲାମାନଙ୍କ ପାଇଁ ବାପା ମା ହଉଛନ୍ତି ଗୋଟାଏ ଗୋଟାଏ ପ୍ରୋବ୍ଲେମ।
ଆମ ଜେନେରେସନ ନୁହନ୍ତି ନା।
ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଉପଲକ୍ଷେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ରିସେଣ୍ଟଲି ରିଲିଜ୍ ହେଇଥିବା ଓଡ଼ିଆ ସିନେମା ସମୟ କହିବ କିଏ କାହାର। ସିନେମାଟି ହଲ୍ରେ ରିଲିଜ୍ ହେଇଥିଲା ଏବଂ ଅଡ଼ିଏନ୍ସମାନଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଥିଲା। ସେହିପରି ଲିଡ୍ କାଷ୍ଟରେ ଅମ୍ଲାନ, ଓମକାର, ତୃପ୍ତି ଏବଂ ସୋନମ ଥିଲାବେଳେ ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ବ୍ରଜ ସିଂ, ବିଜୟିନୀ ମିଶ୍ର, ଜୟରାମ ସାମଲ, ଦେବୁ ବ୍ରହ୍ମା, ପ୍ରଜ୍ଞା, କାଳିଆ କିଙ୍ଗଙ୍କ ସମେତ ଆଉ କିଛି ନୂଆ କଳାକାରମାନେ ସିନେମାରେ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ଗୋଟିଏ ଭଲ କାହାଣୀ କଣ୍ଟେଣ୍ଟକୁ ଦେଖିବାକୁ ପାଇବେ। ଏକ ରିଏଲ୍ ମୌଳିକ ପାରିବାରିକ କାହାଣୀ ଉପରେ ଆଧାରିତ ହେଇଛି ଏହି ଫିଲ୍ମଟି। ଏବେକା ଜମାନାର ୟଙ୍ଗ ଜେନେରେସନ୍ କେମିତି ଖରାପ ରାସ୍ତାକୁ ଯାଉଛି ଏବଂ କେମିତି ତା ଜୀବନରେ ଏହାର କୁପ୍ରଭାବ ପଡ଼ୁଛି, ପୁଣି ମା ବାପା କେମିତି ସେମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ତାରି ଉପରେ ରହିଛି କାହାଣୀ। କିଛି ଦିନ ପୂର୍ବରୁ ଏହା ହଲ୍ରେ ରିଲିଜ୍ ହେଇଥିଲା। ଦର୍ଶକମାନେ ଏହାକୁ ଖୁବ୍ ଆପ୍ରିସିଏଟ୍ କରିଥିଲେ। କାହାଣୀ କଣ୍ଟେଣ୍ଟ ସମସ୍ତଙ୍କୁ ଭଲ ଲାଗିଥିଲା ଏବଂ ସୁପରଷ୍ଟାର ଅନୁଭବ ଏବଂ ଅରିନ୍ଦମ ମଧ୍ୟ ପ୍ରିମିୟର ଶୋରେ ଆସିଥିଲେ ଏବଂ ସିନେମାକୁ ଏନ୍ଜୟ କରି ବହୁତ ବଢ଼ିଆ ରେସ୍ପନ୍ସ ମଧ୍ୟ ଦେଇଥିଲେ। ଆଉ ସିନେମାଟି ମଧ୍ୟ ହଲ୍ରେ ବହୁତ ବଢ଼ିଆ ଚାଲିଥିଲା, ଭଲ ବିଜନେସ୍ ମଧ୍ୟ କରିଥିଲା। ତ ଏବେ ଅଗଷ୍ଟ 15 ମାନେ ଆସନ୍ତାକାଲି ଦିନ 2ଟାରେ ସିଧା ଟିଭି ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ସମୟ କହିବ କିଏ କାହାର। ତାହେଲେ ରେଡ଼ି ରୁହନ୍ତୁ, ଆସନ୍ତାକାଲି ଦିନ 2ଟାରେ ଦେଖିବାକୁ ପାଇବେ ଏହି ଫିଲ୍ମଟି। ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।